ଯେ ନବୀନ ବାବୁ ନିଷ୍କଳିଆ ଲୋକ, ନିଷ୍କପଟ ଲୋକ, ଭଲ ମଣିଷ। ତାଙ୍କ ପାଖରେ କିଛି ପାଇଖାନା ଚୋର, ଛୁଇଁ ଚୋର ଗୋଟାଏ ଦୁଇଟା ସେ ଧରା ହେଇ ବାହାରିଗଲେଣି। କାରଣ ବିଜୁବାବୁଙ୍କଠୁ ମାଡ଼ ଖାଇଥିଲି ଗାଁରେ, କାହିଁକିନା ବିଜୁବାବୁଙ୍କ ଆଗରେ ବେଶୀ ଜିନ୍ଦାବାଦ କଲେ ଗୋଟେ ବାଁ ହାତରେ ବୁଢ଼ା ଦେଇଦିଏ। ତ ବିଜୁବାବୁଙ୍କ ଆଗରେ ବେଶୀ ଡେଇଁ ପଇଲି, ଆଉ ବେଶୀ ଡେଇଁଲେ ପଛରୁ ଗୋଟେ ବାଜେ। ଯାହାକୁ ବିଜୁବାବୁ ବାଡ଼େଇଛି ସିଏ ଓଡ଼ିଶାର ନାଁ କରିବ। ଆଜି ମିଟୁ ମିଥୁନ 4 କୋଟି ଲୋକ ଚିହ୍ନିଛନ୍ତି। ଜୟ ଜଗନ୍ନାଥ। ନବୀନ ବାବୁ ଯେତେବେଳେ ଗାଡ଼ିରେ ଯାଆନ୍ତି, ଯଦି ଗୋଟେ ଫଟୋ ଦେଖିଦେଲେ ବି ମୁଣ୍ଡିଆ ମାରନ୍ତି। ତେଣୁକରି ନ୍ୟାୟ ଯେଉଁଠି, ସତ୍ ଯେଉଁଠି, ସତ୍ୟ ଯେଉଁଠି, ସାହସ ସେଇଠି। ନବୀନ ବାବୁ, ନବୀନ ପଟ୍ଟନାୟକ ଯେଉଁଦିନ ଅସୁସ୍ଥ ହେଇକି ଗଲେ ବମ୍ବେ ଚିକିତ୍ସିତ ପାଇଁ, ସେଦିନ ବି ଜଗନ୍ନାଥଙ୍କୁ 4 କୋଟି 50 ଲକ୍ଷ ଲୋକ ଡାକିଥିଲେ ଯେ ନବୀନ ବାବୁ ନିଷ୍କଳିଆ ଲୋକ, ନିଷ୍କପଟ ଲୋକ, ଭଲ ମଣିଷ। ତାଙ୍କ ପାଖରେ କିଛି ପାଇଖାନା ଚୋର, ଛୁଇଁ ଚୋର ଗୋଟାଏ ଦୁଇଟା ସେ ଧରା ହେଇ ବାହାରିଗଲେଣି। କିନ୍ତୁ ଏତିକି କହିବି, ନବୀନ ବାବୁଙ୍କୁ ଛାତିରୁ ଭଲ ପାଉଥିବା ଲୋକ ଆଜି ସମସ୍ତେ ସ୍ୱତଃପ୍ରବୃତ୍ତ ଭାବେ ଏକତ୍ରିତ ହେଇଛନ୍ତି ତାଙ୍କ ପାଇଁ। କାହିଁକି ନା ସେ 24 ବର୍ଷରେ ଦେଖେଇ ଦେଇଛନ୍ତି ଆଇନ ଶୃଙ୍ଖଳା ପରିସ୍ଥିତିରୁ ନେଇ ସବୁ ପ୍ରକାର କାମ ନବୀନ ବାବୁ ଭଲ କରୁଛନ୍ତି। ଆଉ ମୁଁ ମିଟୁ ମିଥୁନ, ଓଡ଼ିଆ ସିନେମା ଅଭିନେତା, ମୁଁ ତାଙ୍କ ବାପାଙ୍କୁ ବି ଭଲ ପାଉଥିଲି, କାରଣ ବିଜୁବାବୁଙ୍କଠୁ ମାଡ଼ ଖାଇଥିଲି ଗାଁରେ। ଏବଂ କାହିଁକିନା ବିଜୁବାବୁଙ୍କ ଆଗରେ ବେଶୀ ଜିନ୍ଦାବାଦ କଲେ ଗୋଟେ ବାଁ ହାତରେ ବୁଢ଼ା ଦେଇଦିଏ, ଆଉ ସେଇ ମାଡ଼ଟା ଯେଉଁ ପିଠିରେ ବାଜିବ ସେ ପିଠିଟା ଓଡ଼ିଶାର ନାଁ କରିବ। ମାରିଛନ୍ତି ବିଷ୍ଣୁ ଭାଇ ଆମର MLA ଥିଲେ, ଆମ ଗୁଲଗୁଲା ଖୋଇ ଜିନ୍ଦାବାଦ କରାଉଥିଲେ। ମୋ ବୟସ ହେଉଛି 12 ବର୍ଷ। ତ ବିଜୁବାବୁଙ୍କ ଆଗରେ ବେଶୀ ଡେଇଁ ପଇଲି, ଆଉ ବେଶୀ ଡେଇଁଲେ ପଛରୁ ଗୋଟେ ବାଜେ। କିନ୍ତୁ ସେ ବାଜିଲା ପରର ଷ୍ଟୋରିଟା କ'ଣ କହିଲ? ଯାହାକୁ ବିଜୁବାବୁ ବାଡ଼େଇଛି ସିଏ ଓଡ଼ିଶାର ନାଁ କରିବ। ଆଜି ମିଟୁ ମିଥୁନ 4 କୋଟି ଲୋକ ଚିହ୍ନିଛନ୍ତି। ଆଉ ଏତିକି କହିବି, ନବୀନ ବାବୁ ଭଲ ନିଷ୍କଳିଆ ଲୋକ ବୋଲି ଭଲ ହେଇକି ବହୁତ ଜଲ୍ଦି ଫେରୁଛନ୍ତି। କାରଣ ସିଏ ଯେଉଁ ରୋଗରେ ପୀଡ଼ିତ ହେଇକି ଅପରେସନ୍ ହେଇଥିଲେ, ତ ସେଇ ରୋଗରେ ଏତେ କମ୍ ଟାଇମ୍ରେ କେହି ଭଲ ହେଇନାହାନ୍ତି। କେମିତି ଭଲ ହେଇପାରିଲେ ନା 4 କୋଟି 50 ଲକ୍ଷ ଲୋକ ଆଉ ଜଗନ୍ନାଥଙ୍କ ଆଶୀର୍ବାଦ। ଜୟ ଜଗନ୍ନାଥ। ନବୀନ ବାବୁ ଯେତେବେଳେ ଗାଡ଼ିରେ ଯାଆନ୍ତି, ଯଦି ଗୋଟେ ଫଟୋ ଦେଖିଦେଲେ ବି ମୁଣ୍ଡିଆ ମାରନ୍ତି।